ମାଟି_ଫଟାଇ_ବାହାରୁଛି_ପାଣି। ମାଟି ତଳେ କୌଣସି ପାଇପ୍ କନେକସନ ବି ଯାଇନି କିମ୍ବା ମାଟି ତଳେ କିଛି ଖୋଳା ବି ହୋଇନି, ହେଲେ ତୀବ୍ର ବେଗରେ ବାହାରୁଛି ପାଣି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଯାହା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମେଡିକାଲ ଛକ ନିକଟରେ। ଆଜି ଦିନ 2ଟା ବେଳେ ଛକ ନିକଟ ଗୋଟେ ରାସ୍ତାରୁ ହଠାତ୍ ପ୍ରବଳ ବେଗରେ ପାଣି ବାହାରିଥିଲା। ପାଣିର ସ୍ରୋତ ଏତେ ତୀବ୍ର ଥିଲା ଯେ ମାତ୍ର 30 ମିନିଟ୍ ଭିତରେ ହିଁ ନିକଟରେ ଥିବା ଘରଗୁଡ଼ିକ ଭିତରେ ପାଣି ପଶିଯାଇଥିଲା। ପାଣି ବାହାରୁଥିବା ସ୍ଥାନଟି ଉଚ୍ଚ ହୋଇଥିବା ବେଳେ ଏଭଳି ତୀବ୍ର ବେଗରେ କିଭଳି ପାଣି ବାହାରୁଛି ତାକୁ ନେଇ ସ୍ଥାନୀୟ ବାସିନ୍ଦା ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।
ଅଧଘଣ୍ଟା ହେବ ସେ ହଠାତ୍ ତାର ମାଟି ଫଟେଇକି ପାଣି ବାହାରୁଛି। କେଉଁଠୁ ଆସୁଛି କ'ଣ ସେଇଟା ଜଣାପଡ଼ିଲାନି। ପାଣି ଅଲରେଡ଼ି ନାଳ ହେଇଗଲାଣି, ସେ ଘର ଦ୍ୱାର ଭାସିବା ଉପରେ। କଣ୍ଟିନ୍ୟୁ ପାଣି ଚାଲିଛି ଗୋଟା ରେଞ୍ଜରେ। ଏମିତି ଯଦି ପାଣି ଚାଲେ ସନ୍ଧ୍ୟା ପର୍ଯ୍ୟନ୍ତ କି ଆଜି 8 ଘଣ୍ଟା 10 ଘଣ୍ଟା, ତାହେଲେ ତ ଘର ଦ୍ୱାର ମୋତେ ଲାଗୁଛି ବୁଡ଼ିଯିବ। କିଛି ଜଣାପଡ଼ୁନି, ପାଇପ୍ ତ ନାହିଁ ଏଠି, ପାଇପ୍ କେଉଁଠୁ ଆସିବ? ଆଶ୍ଚର୍ଯ୍ୟ ଧରଣର କଥା ଗୋଟେ ହଠାତ୍ ବାହାରିଛି।
हम तो देखे कि अचानक जो है सो पानी अंदर से निकल रहा है। फिर दो तीन आदमी को बोले तो फिर जो है सो कि मैंने सब आ गया धीरे धीरे। हाँ, बहुत पानी निकल रहा है, घर में भी घुस गया है, 3 ठो रूम में पानी भर गया है। हम देखे कि गुपचुप बेच रहे हैं, पानी निकलना चालू हो गया।
କୋଇଡ଼ା ରିପୋର୍ଟର ଆମର ପ୍ରତିନିଧି ଆମ ସହଯୋଗୀ ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, କି ଜଣା ପଡ଼ିଲାଣି କିଏ ଆସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଆର ତର୍ଜମା କରିବା ପାଇଁ ଯେ ପ୍ରକୃତରେ ପାଣି ବାହାରୁଛି କୋଉଠି? ଯଦି ତଳେ ପାଇପଲାଇନ୍ ନାହିଁ ଏବଂ ତଳେ କିଛି ଖୋଳା ବି ଯାଇନି, ତାହେଲେ ପାଣି ଆସୁଛି କେମିତି? ମାନେ ଏଇ ଯୋଉ ପରିସ୍ଥିତି ଯାହା ଚିତ୍ର ଦେଖିବା ପାଇଁ ମିଳୁଛି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ନିଶ୍ଚିତ ଭାବରେ ସୁନନ୍ଦନ, ମୁଁ ଅପଡେଟ୍ ଦେବାକୁ ଚାହିଁବି ଯାହା ମାନେ ବର୍ତ୍ତମାନର ଘଟଣା ଯେ କି ଏକ ଟିମ୍ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଟିମ୍ ଯାହା ସଙ୍ଗେ ସଙ୍ଗେ ତଦନ୍ତ କରିଛନ୍ତି, ତଦନ୍ତ କରି ଯାହାକି ଜାଣିପାରିଛନ୍ତି ଯୋଉ ବଣେଇଗଡ଼ରୁ, ବଣେଇ ଅଞ୍ଚଳରୁ ଯୋଉ ମେଗା ପାଇପ୍ ପାଣି ଯେ କୋଇଡ଼ା ଅଞ୍ଚଳକୁ ଯେ ସଂଯୋଗ ହେଇଛି, ଆଜି ତାର ଯୋଉ ଟେଷ୍ଟିଂ ଚାଲିଥିଲା, ଏଇ ଟେଷ୍ଟିଂ ସମୟରେ ସେ ଯୋଉ ପାଣି ପାଇପ୍ ପୁରା କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇଛି, ମେଗା ପ୍ରୋଜେକ୍ଟ ଯୋଉ ରହିଛି, ପାଣି ପ୍ରୋଜେକ୍ଟ ରହିଛି, ସେ ଯୋଉ ବିଭିନ୍ନ ସ୍ଥାନକୁ ଯାଇଛି, ସେଇ ପାଣି ପ୍ରୋଜେକ୍ଟ ଯେତେବେଳେ ଆଜି ଟେଷ୍ଟ କରାଯାଉଥିଲା, ତାହା କୋଉଠି ନା କୋଉଠି ସେଇ ସ୍ଥାନ ଦେଇ ଯାଇଥିଲା ବେଳେ କୋଉଠି ନା କୋଉଠି ଫାଟିଛି ଏବଂ ଫାଟିବା ଦ୍ୱାରା ପୁରା ତୀବ୍ର ବେଗରେ ପାଣି ବାହାରୁଥିବା ଅନୁମାନ କରାହଉଛି। ଆଉ ଏବଂ ସବୁଠାରୁ ବଡ କଥା ହଉଛି ଯୋଉଭଳି ଭାବରେ ପାଣି ବାହାରୁଥିଲା ଏବଂ ସେଇ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେହେତୁ ଏପଟରେ ପାଣି ପାଇପର କୌଣସି ଯିବାର କୌଣସି ଏବଂ ଯଦି କହିପାରିବା କୌଣସି ରାସ୍ତା ନାହିଁ କି କେଉଁପରି ଭାବରେ ଏପଟେ ପାଣି ବାହାରିଲା। କିନ୍ତୁ ଦୀର୍ଘ ଦିନ ତଳେ ଯୋଉଭଳି ଭାବରେ ମେଗା ପ୍ରୋଜେକ୍ଟ ପାଣି ଯୋଉ କାର୍ଯ୍ୟ ଆରମ୍ଭ ହେଇଥିଲା, ତାହା ସେଇ ରାସ୍ତା ଦେଇ।
ଠିକ ଅଛି ସୁନୀଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ରିପୋର୍ଟର ପାଇଁ। ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ଗୋଟେ ଟିମ୍ ପହଞ୍ଚି ତଦାରଖ କରୁଛନ୍ତି ଏବଂ କିଛି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି।